ଉତ୍ତର ଓଡ଼ିଶାରେ ଜାରି ରହିଛି ବର୍ଷା। ଗତ 24 ଘଣ୍ଟାରେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 217 ମିଲିମିଟର ବର୍ଷା ରେକର୍ଡ। ମୟୂରଭଞ୍ଜ କରଞ୍ଜିଆରେ 164 ମିଲିମିଟର ବର୍ଷା। ଆଜି ବି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ଲଗାଣ ବର୍ଷା ପରେ ବନ୍ୟାରେ ବେହାଲ ଜନଜୀବନ। କେନ୍ଦୁଝର ପାଟଣାରେ ବୁଡ଼ିଲା ପରମେଶ୍ୱର ମହାଦେବ ମନ୍ଦିର। ଯାଜପୁର ଦଶରଥପୁରରେ ପୁଣି ଘାଇ। ଉପରମୁଣ୍ଡରେ ବର୍ଷା ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଅଭିଯୁକ୍ତ କ୍ଷିତୀଶ ସାହୁଙ୍କ ଭଉଣୀ ତଥା ସବ୍ ଇନ୍ସପେକ୍ଟର ସ୍ନେହ ମଞ୍ଜରୀ ସାହୁ ଅଟକ। ହନୁମାନ ଟଙ୍କାକୁ ନେଇ କରିଥିଲେ ଅପହରଣ। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ସରକାରଙ୍କ ସହ ଆଲୋଚନା ବିଫଳ ପରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜାରି। ବିଭିନ୍ନ ଦାବି ନେଇ ଅହୋରାତ୍ର ଧାରଣାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ଚାରୋଟି ଗାଁକୁ ସମୁଦ୍ର ଗିଳିବା ଘଟଣା। ପଥରବନ୍ଧ ଓ ଗାର୍ଡୱାଲ ନିର୍ମାଣ ଦାବିରେ ଗୋପାଳପୁର ବନ୍ଦର ଆଗରେ ସ୍ଥାନୀୟ ଲୋକଙ୍କ ଧାରଣା। ସମୁଦ୍ରର ଜୁଆର ଏବଂ କ୍ଷୟକ୍ଷତିରୁ ସୁରକ୍ଷା ଦେବା ପାଇଁ ପ୍ରତିବାଦ। ପୁରୀ ମେରାଇନ୍ ଥାନା ଅଞ୍ଚଳରେ ଅଘଟଣ। ଚାଉଳରେ କୀଟନାଶକ ଥିବାରୁ ଚାଲିଗଲା ଦୁଇ ଝିଅଙ୍କ ଜୀବନ। ମା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ। ଘଟଣାକୁ ନେଇ ଏବେ ବି ଜାରି ରହିଛି ସନ୍ଦେହ। ପୋଲିସର ତଦନ୍ତ ଜାରି। ଶ୍ରାବଣ ସୋମବାରରେ ବଡ଼ ଅଘଟଣ। ବିହାରର ଲଖିସରାଇ ମନ୍ଦିରରେ ଦଳାଚକଟା ହୋଇ 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଏକାଧିକ ଭକ୍ତ ଆହତ। ସୋମବାର ଜଳାଭିଷେକ କରିବାକୁ ଅଶୋକଧାମ ମନ୍ଦିରରେ ହୋଇଥିଲା ପ୍ରବଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗିଯିବାରୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ସ୍ଥିତି।